ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ଭ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ସମସ୍ତେ ଭଲରେ ଆଉ ସୁସ୍ଥ ଥିବେ। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ବାଇଗଣ ଚାଷର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୁଁ ଏଇଠି ଗଛ ଲଗେଇବାରୁ, ଗଛ ଲଗେଇବା ନୁହେଁ, ମାଟି ପ୍ରିପାରେସନ୍ରୁ ଆରମ୍ଭ କରି ଆପଣମାନଙ୍କୁ 100 ଦିନ ପର୍ଯ୍ୟନ୍ତ ଅମଳ ବି ଦେଖେଇଲି। ତା ଭିତରେ ଯେତେ ରୋଗ ପୋକ ଔଷଧ ତାର ପ୍ରତିକାର ବାବଦରେ ଯେତିକି ବି ବ୍ୟବହାର କରିଛି, ଆପଣଙ୍କ ସାଙ୍ଗରେ ସେୟାର ବି କରିଛି। ତାପରେ ବି କିଛି ଭାଇଙ୍କର କମେଣ୍ଟ ରହୁଛି କି ଆପଣ କମ୍ପୋଜିସନ୍ କହୁନାହାନ୍ତି, ଯେଉଁଟାକି ମୁଁ ପ୍ରତ୍ୟେକ ଭିଡ଼ିଓରେ ଦେଇ ଆସିଛି। ତ ଭାଇ, ସେଇ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ପ୍ରକୃତରେ ସେ ଔଷଧ କମ୍ପୋଜିସନ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ମୁଁ ପ୍ରତ୍ୟେକଟା ଭିଡ଼ିଓରେ ତାର କମ୍ପୋଜିସନ୍ ବାବଦରେ ଦେଇଦେଇଛି। ତାପରେ ଆପଣମାନେ ଯେକୌଣସି କମ୍ପାନୀର ଔଷଧ ଆପଣମାନେ ବ୍ୟବହାର କରିପାରନ୍ତି ସେମ୍ କମ୍ପୋଜିସନ୍ର ଯଦି ଚାହୁଁଛନ୍ତି। କାରଣ ମୁଁ ଅଲଗା କୌଣସି ଅଲଗା କମ୍ପାନୀ ନୁହଁ, ମୁଁ ଯଦି ସେମ୍ କମ୍ପୋଜିସନ୍ ମୁଁ ନିଜେ ଜାଣିଥିବି ତେବେ ଯାଇକି ଆପଣମାନଙ୍କୁ କହୁଛି। ଯଦି ସେଇଟା ନିଜେ ବ୍ୟବହାର କରିଛି ତେବେ ଆପଣମାନଙ୍କୁ ଜଣାଉଛି। ତା ଅଲଗା ବାବଦରେ କୌଣସି ଏମିତି ଗୋଟେ ବି ମେଡ଼ିସିନ ନାହିଁ କି ଆପଣ ଏମିତି ଗୋଟେ ବି ଭିଡ଼ିଓ ମୋତେ ଦେଖେଇ ପାରିବେନି ଯେଠିକି ମୁଁ ବ୍ୟବହାର କରିନି ଆଉ ଆପଣମାନଙ୍କୁ ଜଣେଇଛି। ତ ମୁଁ ଏଇଟା କେତେବେଳେ ବି ଚାହିଁବିନି ଗୋଟେ ଚାଷୀ ହିସାବରେ। ତ ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ଚାଷୀ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ବି କରିଛି, ତ ସେଇଟା ସବୁ ମୋର ବ୍ୟବହାର କଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିଛି। ତ ମୁଁ ଚାହିଁବି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ କିଛି ଭାଇଙ୍କର ରହିଲା କି ଭଉଣୀ ସବୁ ଫୁଲରେ ଫଳ ବସେନି, ତ ତାଙ୍କରି ପାଇଁ ଆଜିର ଏଇ ଭିଡ଼ିଓଟି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି କେହି ଚାଷୀ ଭାଇ ଭଉଣୀମାନଙ୍କର ଗଛ 100 ଦିନ ହେଇଗଲାଣି, ଆପଣମାନେ ଯଦି ସେମିତି ପୂର୍ବ ପରି ଅମଳ ଚାହୁଁଛନ୍ତି ଯେ ପ୍ରଥମ ଫୁଲଟା ଯେମିତି ହେଇଥିଲା 45ରୁ 50 ଦିନ ଭିତରେ ଆପଣମାନଙ୍କୁ ଯେମିତି ମୁଁ ଗଛ ସେୟାର କରିଥିଲି ସେମିତି ଯଦି ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ନିହାତି ଲାଇଭ୍ ପ୍ରୁଫ୍ ସହ ଦେଖେଇବି। ଆଉ ଏଇଠି ଯାହା ବି ହେଉଛି ମୁଁ ଆପଣମାନଙ୍କୁ ସେଇ ଅପଡ଼େଟ୍ ହିଁ ଦେଉଛି। ଏଠି ମୋର ଅଲଗା କୌଣସି ପ୍ରକାର ନା ସେମିତି ରୋଗ ଅଛି ନା ଅଲଗା ପ୍ରକାର ଗୋଟେ ଜିନିଷ ହେଇଛି ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ସେମିତି ବି କରିନି। ତ ମୋର ଏଠି ଯାହା ବି ହେଇଛି ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରୁଛି। ତ 100 ଦିନ କ୍ରସ୍ କଲିଗଲାଣି ଗଛ। ତ ଏବେ ବି ମୁଁ ଦେଖୁଛି ଏଇ କିଛି ସପ୍ତାହ ହେବ, ମାନେ ଏଇ ଧାନ ଚାଷ ଯେବେଠୁ ଆରମ୍ଭ ହେଇଛି, ମାନେ ଏମିତିକି ଧାନ ବୁଣା ପାଖରୁ ଆରମ୍ଭ କରି ଆଜି ଯେଉଁ ଲଗାଲଗି ସରିଗଲା ସମସ୍ତଙ୍କ ତଳା ରୁଆ ପାଖରୁ, ତ ସେତିକି ପର୍ଯ୍ୟନ୍ତ ଭିତରେ ମୁଁ ବାଡ଼ିରେ ଅଳ୍ପ କିଛି ଯତ୍ନ ନେଇଥିଲି। ଆଉ କିଛି କିଛି ମୋର ବି ଡିଷ୍ଟର୍ବାନ୍ସ ରହୁଥିଲା, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିପାରେ। 10ରୁ 15 ଦିନ ପାଖାପାଖି ହେଇଯିବ ଯେତିକି ବି ମୁଁ ଏଠି ସ୍ପ୍ରେ କଲି ଆଜି। ତ ଏଇ 10-15 ଦିନ ଭିତରେ ଯେଉଁ ଡିଷ୍ଟାନ୍ସ ରହିଗଲା ଆପଣଙ୍କ ପାଖରେ କିଛି ମାତ୍ରାରେ ସେୟାର କରିପାରିଛି। ତ ତାପରେ ବି ଯଦି କାହାରି ପ୍ରୋବ୍ଲେମ୍ ରହୁଛି ମୋତେ କୁହନ୍ତୁ, ମୁଁ ସେ ବାବଦରେ ବି ଆପଣମାନଙ୍କୁ ସେୟାର କରିଦେବି। ତ ଏ 15 ଦିନ ଭିତରେ ମୁଁ ଯେଉଁ ଯେତିକି ସ୍ପ୍ରେ କରିଛି ଆପଣଙ୍କ ପାଖରେ ସେୟାର ତ କରିବି, ତା ଭିତରେ ବି ଗୋଟେ ଏତେ ବଡ଼ ଅସୁବିଧା ହେଇଯାଇଛି ଯେଉଁଟାକି ସବୁ ରୋଗର କାରଣ, ଯେଟା ମୁଁ ପ୍ରଥମରୁ ଆପଣମାନଙ୍କୁ ଯେତେଟା ବି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଛି ଆପଣମାନଙ୍କୁ ଜଣେଇଛି। ତ ଏପର୍ଯ୍ୟନ୍ତ ମୋର କାଣ୍ଡବିନ୍ଧା ଜିରୋ, ଧଳା ମାଛି ଜିରୋ, ଯେଉଁଟାକି ଆପଣମାନେ ଗୁଣ୍ଡି ପୋକ କହିପାରନ୍ତି, ଲାଲ ଗୁଣ୍ଡି ହଉ, ହଳଦିଆ ଗୁଣ୍ଡି ହଉ, ନାଲିଆ ଗୁଣ୍ଡି ହଉ, ମାଟିଆ ଗୁଣ୍ଡି ହଉ, ଗୋଟେ ବି ଗୁଣ୍ଡି ପୋକ ନାହିଁ। ଯେତିକି ଟ୍ରାପ୍ ଦିଆହେଇଛି ଆଉ ଏଇ ଯେଉଁ 4 ଦିନ 5 ଦିନ ଛାଡ଼ିକି ଯେଉଁ ସ୍ପ୍ରେ ହେଉଛି, ମୋର ଏଠି ପୁରା ଜିରୋ ହେଇଯାଇଛି। ତାପରେ ବି ମୋର ଅମଳ କମୁଛି। ତ ଯେତେବେଳେ ବି ମୁଁ ଆପଣମାନଙ୍କୁ ସେୟାର କରୁଛି, ରାହିବାଡ଼ି ହାଟ ଯାଉଛି କି ବାଲେଶ୍ୱରକୁ ବି ଯାଉଛି, ତ ତା ଭିତରେ 2 କୁଇଣ୍ଟାଲରୁ ଅଧିକ ହେଉନି। କିଏ ଥର 2 କୁଇଣ୍ଟାଲ 10 କିଲୋ, 15 କିଲୋ, 17 କିଲୋ, ବାସ୍ ଏତିକି ହିଁ ହେଉଛି। ଯେଠି 4 କୁଇଣ୍ଟାଲ ଉପରେ ବାହାରୁଥିଲା, 3 କୁଇଣ୍ଟାଲ ଉପରେ ବାହାରୁଥିଲା ପ୍ରତ୍ୟେକ ହାଟ ପାଳି, ତ ମୋର ଅମଳ କିଛି କମିଯାଇଛି, ଯେଉଁଟାକି ଆପଣଙ୍କ ପାଖରେ ଆଜି ସେୟାର କରିବି ଅମଳ କମିବାର କାରଣ କ'ଣ। ଆପଣମାନଙ୍କର ବି ଯଦି ସେମିତି ହେଉଛି ତେବେ ଆପଣମାନେ ବି ନିହାତି ଏହାର ପ୍ରତିକାର କରିପାରିବେ। ତେବେ ଚାଲନ୍ତୁ ଜାଣିବା, ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ ଭିଡ଼ିଓଟି, ତେବେ ଯାଇକି ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଆପଣ ମାନେ ଏମିତି କେହି ନାହାନ୍ତି କି ସାଙ୍ଗେ ସାଙ୍ଗେ ଜାଣିପାରିବେ, ତ ଆପଣମାନେ ଭାବି ବି ନଥିବେ ଯେ କାରଣ ସେଇଟା ହେଇଥିବ କି ସେଇଥିପାଇଁ ମୋର ଅମଳ କମିଯାଉଛି। ତ ମୁଁ ଏଇଟା ପ୍ରଥମରୁ ଆପଣମାନଙ୍କୁ କହିଛି ଯେ ସେତିକିଟା ଜିନିଷ ଯଦି ଆପଣମାନେ କ୍ଲିଅର୍ କରିଦିଅନ୍ତି, ତାପରେ ଆପଣମାନେ ଯେତେ ସାର ଦେଉଛନ୍ତି ଦିଅନ୍ତୁ କି ଯେତେ ସ୍ପ୍ରେ କରୁଛନ୍ତି ଦିଅନ୍ତୁ, ଖାଦ୍ୟ ସାର ଦିଅନ୍ତୁ କିମ୍ବା କୀଟନାଶକ ଦିଅନ୍ତୁ, ଯାହା ବି ଦେଲେ ସେ ଗଛ ଗ୍ରହଣ କରିପାରିବ ଆଉ ସିଏ ନିଜକୁ ଦମ୍ଭ କରିକି ଠିଆ କରିପାରିବ। ତେବେ ସିନା ଆପଣମାନଙ୍କୁ ଗୋଟେ ସୁସ୍ଥ ଫୁଲଟେ ଆଉ ଗୋଟେ ସୁସ୍ଥ ଫଳଟେ ଦେଇପାରିବ, ତା ଆଗରୁ ଜମା ବି ନୁହେଁ। ତେବେ ଚାଲନ୍ତୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଏବେ 10-15 ଦିନ ଭିତରେ ଆପଣମାନଙ୍କୁ ୟାର ନାଡ଼ି ଗୋଟେ ଗୋଟେ ପୁରା ଦେଖା ବି ଯାଉନଥିବ। ମୁଁ ଏଇଟା ପୁରା କ୍ଲିଅର ଅଛି ଯେ ଦୁଇଟା ଗଛ, ଏଇ ଯେଉଁ ଦୁଇଟା ମାନେ ଗୋଟେ ଗଛରୁ ଆଉ ଗୋଟେ ଗଛ ଯେଉଁ ଦୂରିଆ ରଖିଥିଲି, ମୁଁ ଗୋଟେ ନାଡ଼ି ଆକାରରେ ଯେଉଁ କରିଥିଲି, ତ ସେ ନାଡ଼ି ଜମା ଆଉ ଦେଖା ବି ଯାଉନି, ଏତେ ଘାସ କେଞ୍ଚି ହେଇକି ରହିଛି।
ତ ମୁଁ ଆପଣଙ୍କୁ ଏଠି ଦେଖେଇଦେବା ପାଇଁ ଚାହିଁବି, ୟାର କିଛି ଦିନ ଆଗରୁ ଯେଉଁଟାକି 75 ଦିନରେ ମୁଁ ଗୋଟେ ସାର ଦେଇଥିଲି, ମିକ୍ସ ସାର, ଯେଉଁଟାକି ଆପଣମାନଙ୍କୁ ବି ଜଣେଇଥିଲି। ତ ସେଇ ମିକ୍ସ ସାର ଦେବା ପରେ ଏବେ ବହୁତ ଘାସ ହେଇଛି। ଯେଉଁ ଝିପ୍ ଝିପ୍ ବର୍ଷା ବି ହେଉଛି, କିଛି ମାତ୍ରାରେ ପାଣି ଏଠି ଯେଉଁ ରହିଯାଉଛି, ସେ ମାଟିରୁ ଘାସ ବି ବାହାରିଛି। ତ ତାପରେ ବି ମୁଁ ଏହାକୁ ଖାଦ୍ୟ ସାର ଦେଇଥିଲି, କୀଟନାଶକ ବି ଦେଇଥିଲି। ପୋକ ସିନା ସବୁ ଜିରୋ ହେଇଯାଇଛି, କିନ୍ତୁ ଏ ଯେଉଁ ଘାସ ଏବେ ରହିଯିବ ଯେତିକି, ସେ ଘାସ ଆପଣମାନଙ୍କର ଯେତିକି ବି ସାର ଆପଣମାନେ ତଳେ ଦେଇଥିବେ, ସେ ସେଇଠୁ କିଛି ଅଂଶ ତାର ଖାଇଯିବ। ତ ଆପଣମାନେ ଯେତେ ବି ଖାଦ୍ୟ ସାର ୟାକୁ ଦିଅନ୍ତୁ, ଏବେ ଏଠି ଯୋଉ ଗୋଟେ ଗଛରେ ଏବେ ନିହାତି 30ଟା କି 35ଟା 40ଟା ପାଖାପାଖି ଫୁଲ ଆସିଛି। ତ ଏଇ ଫୁଲରୁ ଫଳ ଆଉ ଠିକ ସେ ଏତେ ସତେଜ ହବନି, ବଡ଼ ବି ହବନି, ଛୋଟ ହେଇଯିବ, ମାନେ ସାଇଜ ଛୋଟ ହେଇଯିବ। ଆଉ ଆପଣମାନେ ଦେଖିବେ ଏଇ ଯୋଉ ଫଳଟା ବି ଧରିଛି, ଏ ଫଳର କଲର ବି ଧୀରେ ଧୀରେ ଛାଡ଼ିଯିବ। ତ ଏଇ ଘାସ ରହିଲା ପରେ ହିଁ ସେଇଟା ସେମିତି ହୁଏ, ଯେଟାକି ମୁଁ ଆପଣମାନଙ୍କୁ ଯୋଉ ଖରାଦିନିଆ ଥରେ ଚାଷ ଦେଖେଇଥିଲି, ସେଇଠି ବି ଦେଖେଇଥିଲି ଯେ ଫଳର କଲର କିଛି କିଛି ଛାଡ଼ି ଆସିଛି। ତ ଭାଇ ଜଣେ କମେଣ୍ଟ କରି କହିଥିଲେ କି ନାଇଁ, ଆପଣ କେଭିନ୍ ବ୍ୟବହାର କରିଥିଲେ ବୋଲିକି ଫଳର କଲର ଛାଡ଼ି ଯାଇଛି। ତ ସେମିତି ନଥିଲା, ମୂଳରେ ଏତେ ଘାସ ହେଇଥିଲା ଯେଟାକି ମୁଁ ମୋର ବାଛିବା ପାଇଁ ବି ସମ୍ଭବ ନଥିଲା। ସେଠି ବିଲ ମାଟିଟା ଥିଲା ଆଉ ମାନେ ଘାସ ଉପାଡ଼ିବା ବି ସହଜ ହେଉନଥିଲା। ଯଦି ଆପଣମାନଙ୍କର ଘାସ ଏମିତି ଉପାଡ଼ି ଦେଲା ପରେ ଉଠି ଯାଉଛି, ତେବେ ବହୁତ ଭଲ କଥା। ଆପଣମାନେ ଆଗେ ଘାସ ସଫା କରି ନିଅନ୍ତୁ, ତାପରେ ଦେଖିବେ ଫଳ ଆଉ ଫୁଲ ଅଲଗା ପ୍ରକାର, ଯେମିତି ଆପଣମାନେ ପ୍ରଥମ ଫଳ ପାଉଥିଲେ ନା, ପୁରା ସେମିତି ଫଳ ପାଇବେ। ତ ମୁଁ ଏଇଟା ରେଜଲ୍ଟ ବି ଆପଣମାନଙ୍କୁ ଦେଖେଇଦେବି। ତ ମୋର ଏଠି ଅଳ୍ପ ବହୁତ ଅଛି, ଯେମିତିକି 4000 ଗଛ ଦିନେରୁ 2 ଦିନ କିମ୍ବା ଯଦି 3-4 ଜଣ ମଜୁରୀ ବି ଲାଗନ୍ତି, ତେବେ ବି ଗୋଟେ ଦିନେ 2 ଦିନ ଭିତରେ ସଫା ହେଇଯିବ। ତ ଆପଣମାନେ ଯଦି ଏକା ପାରୁଛନ୍ତି, ଯଦି ଘର ଲୋକ 2-3 ଜଣ ମିଶିକି ପାରୁଛନ୍ତି, ତେବେ ବହୁତ ଭଲ କଥା, କମ୍ ବେଶୀ ଯଦି ଅଛି। ଆଉ ଯଦି ବହୁତ ବେଶୀ ଅଛି, ଏକା ହଉନି, ତେବେ ଆପଣମାନେ ମଜୁରୀ ଲଗେଇକି ବି କରିପାରିବେ। ଆଉ ଯେ ଭାଇମାନେ ମଲଚିଂ କରିଛନ୍ତି, ତାଙ୍କର ତ ଏଇଠୁ ପୁରା ମାନେ ଟେନସନ୍ ହିଁ ନେବାର ନାହିଁ କିଛି। ଆପଣମାନେ ଆଗରୁ ସବୁ ୟାର ପ୍ରିପେୟାର କରିଦେଇଛନ୍ତି, ବହୁତ ଭଲ କଥା। ତ ଏଇ ଘାସ ବାଛିବା ପଦ୍ଧତିଟା ସେଇମାନଙ୍କ ପାଇଁ, ସେଇ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଯିଏକି ମୋ ଭଳି ମଡ଼ା ପାଣିରେ କରୁଛନ୍ତି। ଯାହାର ମଲଚିଂ ଅଛି ତାର ତ ଚିନ୍ତା ନାହିଁ କିଛି। ଯିଏ ଗ୍ରାଫ୍ଟିଂ କରିଛି କିମ୍ବା ଏମିତି ଯଦି ଏ ବ୍ଲୁ ଷ୍ଟାରକୁ ବି ମଲଚିଂ କରିଛନ୍ତି, ସେ ବହୁତ ଭଲ କଥା। ତ ଆମର ଏମିତି ସୁବିଧା ହେଇନି ଏପର୍ଯ୍ୟନ୍ତ, ହେଲେ ମୁଁ ଆପଣଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ତ ମୋର ଏଠି ଧରି ଉଠେଇଲା ବେଳକୁ ଉଠି ଯାଉଛି, ତେଣୁ ଏଠି ପ୍ରୋବ୍ଲେମ୍ କିଛି ହଉନି। ଯଦି ସେମିତି ଚିକଟା ମାଟି ହେଇଥିବ, ତେବେ ଟିକେ ଘାସ ଉଠେଇବାରେ ପ୍ରୋବ୍ଲେମ୍ ହେଉଥିବ। ଆଉ ନହେଲେ ଏବେ ଘାସ ବାଛିବା ପାଇଁ ବି ଯେଉଁ ଆପଣମାନେ ମେସିନ୍ ଆଣିନାହାନ୍ତି କି, ସେଇଟାରେ ବି ଆପଣମାନେ କୋଳିକି ପୁରା ଟାଣି ନେଇପାରିବେ। ମୁଁ ଭାବୁଥିଲି ମେସିନ୍ଟା ପୁରେଇ ଦେଲେ ଦି କଡ଼ରେ ଖୁସେଇକି ଏକାଥରେ ନେଇଯାଇଥାନ୍ତା, କିନ୍ତୁ ସେମିତି ହଉନି। ମାନେ ଡାଳ ଏମିତି ହଉଛି, ଦି ପାଖରେ ପୁରା ଦିଟା ଗଛର ଡାଳ ଆସି ମିଶି ଯାଉଛି। ତ ସେମିତି ସମ୍ଭବ ହଉନି କି ଗଛ ଡାଳ ଧରିକି ଆଉ ମେସିନ୍ ପାରେଇବାଟା ବି ସମ୍ଭବ ହଉନି। ତ ମୁଁ ଚାହିଁବି ହାତରେ ହିଁ ସଫା କରିଦେବି। ତ ଏଠି ଏବେ ଯେତିକି ଘାସ ଅଛି, ମାନେ ଏମିତି କୌଣସି ଗୋଟେ ଜାଗା ବାକି ନାହିଁ ଯେଠିକି ମାରିଲେ ଆପଣମାନେ ଘାସ ପାଇବେନି। ତ ମୋର ସେଇ ଯୋଗୁରୁ ହିଁ ଅମଳ କମି ଯାଉଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇଛି, ଗତକାଲି ଯେଉଁ ଶନିବାର ଗଲା, ଡାହିବାଡ଼ି ହାଟରେ 2 କୁଇଣ୍ଟାଲ ବାଇଗଣ ଯାଇଥିଲା ସେଠି। ୟା ପରେ ଯେଉଁ ଘାସ ବାଛିବା ପରେ ଦେଖିବେ ନିହାତି ଭାବରେ ୟାର ଅମଳ ଆଉ ଟିକେ ବଢ଼ିବ, ଯେଉଁଟାକି ମୁଁ ଲାଇଭ୍ ପ୍ରୁଫ୍ ସହ ଆପଣମାନଙ୍କୁ ଦେଖେଇବି। ତ କେତିକି ହେଇଥିଲା ତାର ଓଜନ ସହ ବି ଆପଣମାନଙ୍କୁ ଦେଖେଇବି। ବହୁତ ବହୁତ ନହେଲେ ବି ନିହାତି 30ରୁ 40% ଏଇଠୁ ବଢ଼ିବ। ଆଉ ମୁଁ ଏଇଟା ନିହାତି ଭାବରେ ଆପଣଙ୍କ ପାଖରେ ସେୟାର କରିଦେବି। ତେବେ ଚାଲନ୍ତୁ, ଏବେ କେମିତି ଘାସ ବାଛିବେ ନା ଏ ନାଡ଼ି କିଏ କିଏ ସଫା କରୁଛନ୍ତି ଘାସ ପାଇଁ, ନା ଖାଲି ମୂଳଟା ସଫା କରିଦେଉଛନ୍ତି? ମାଟି ଏବେ ଆଉ ଉଠେଇବା ଦରକାର ନାହିଁ, ଜମା କୁଢ଼ାକୁଢ଼ି କରିବା ଦରକାର ନାହିଁ ଏବେ। ମାନେ ଚେର ଏବେ ବାଜିଲେ ଫେର ପାଣି ପଶି ଯାଇଥିବ, ଫେର ଗଛ ନଷ୍ଟ ହେବାର ଚାନ୍ସ ବହୁତ। ତ ଆପଣମାନେ ଏବେ ଆଉ ଉଠା ଉଠି ସେମିତି କରନ୍ତୁନି। ଯଦି ଘାସକୁ ଆପଣମାନେ ଏମିତି ଉଠେଇକି ବାଛି ପାରୁଛନ୍ତି, ବହୁତ ଭଲ ହେବ। ନହେଲେ ମୁଁ ଆପଣମାନଙ୍କୁ ଏଇ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ସେୟାର କରିଥିଲି ଯେ ଗଛରେ ପାଖାପାଖି 40ରୁ 50ଟା ପାଖାପାଖି ଫୁଲ ଆସିଛି, 20ରୁ 25ଟା ପାଖାପାଖି ଫଳ ବି ଧରିଛି। ତ ଏ ସବୁକୁ ରଖିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଘାସ ବାଛି ସଫା କରିବା ପାଇଁ ହେବ। କାରଣ ମୁଁ ୟା ଆଗରୁ ବହୁତ ଥର ଭିଡ଼ିଓରେ ଆପଣଙ୍କୁ ସେୟାର କରିଛି ଯେ ଫଳ ବିନ୍ଧା ପୋକ ଗୋଟେ ଏମିତି ପୋକ, ଦେଖିବେ ଆପଣମାନେ ଠିକ୍ ସନ୍ଧ୍ୟାବେଳେ ହିଁ ବାହାରନ୍ତି ସେମାନେ। ସେ ସନ୍ଧ୍ୟାବେଳେ ହିଁ ଆସିବେ, ଆସିକି ଖାଇଦେବେ, ରାତି ସାରା ଖାଇବେ, ସକାଳ ହେଲା ବେଳକୁ ସେଇ ଘାସରେ ହିଁ ଆସିକି ଲୁଚିଯିବେ। ଘାସ ନୁହେଁ, ମାଟି ତଳେ ବି ସେମାନେ ଲୁଚି ଯାଆନ୍ତି। ତ ଏଇଟା ପ୍ରୋବ୍ଲେମ୍ ହୁଏ ବେଶୀ। ତ ଏତେ ଯଦି ଖର୍ଚ୍ଚ କରୁଛନ୍ତି, ମୁଁ ଚାହୁଁଛି ସେ ଖର୍ଚ୍ଚ ଆପଣମାନଙ୍କର କାମରେ ଲାଗୁ, ଆଉ ଆପଣମାନଙ୍କର ଯେତିକି ଖର୍ଚ୍ଚ କରିଛନ୍ତି ସେଠି ରିକଭରି ବି ହେଇଯାଉ। ତ ସେଇଥିପାଇଁ ମୁଁ ଚାହିଁବି ଯଦି ଘାସ ଅଛି ତେବେ ସଫା କରିଦିଅନ୍ତୁ। ଆଉ ନହେଲେ ଯେ ଭାଇମାନଙ୍କର କହୁଛନ୍ତି ଯେ ଫଳ ବିନ୍ଧା ପୋକ ଆଉ କାଣ୍ଡ ବିନ୍ଧା ପୋକ ଯାଉନି, ସେ କେବେ ବି ଯିବନି ଯଦି ଘାସ ଥିବ। ଆଉ ଯଦି ଘାସ ନଥିବ ତେବେ ବହୁତ ଭଲ ଉପାୟରେ ଯିବ। ଯେମିତିକି ମୋର ଏବେ 2 କୁଇଣ୍ଟାଲରେ ବି ଆପଣମାନେ ସେଇ 7 କିଲୋ, 8 କିଲୋ, ଖୁବ୍ ଜୋରରେ 9 କିଲୋ ପର୍ଯ୍ୟନ୍ତ ପୋକ ପାଇବେ, ନହେଲେ ଜମା ପୁକୁରା ପାଇବେନି। ସେଇଟା ବି ରହିବ କେମିତି ନା କିଛିଟା ପାକଳ ହେଇଯାଇଥାଏ, 5 ଜଣଙ୍କ ହାତରେ ତୁଳା ତୁଳି ହେଇକି ଭିତରେ ଗୋଟେ ରହିଯାଇଥାଏ, ତ ସେଇଟା ଟିକେ ପାକଳ ହେଇଯାଇଥିବ, ସେଇଗୁଡ଼ାକୁ ବି ଆମେ ମିଶେଇକି ଓଜନ କରିକି ଦଉ। କିନ୍ତୁ ପୁକୁରା ଏତେ ବାହାରିବନି, ପୁକୁରା 4ରୁ 5 କିଲୋ ପର୍ଯ୍ୟନ୍ତ ବାହାରିବ, ଯେଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ସେୟାର କରିବି। ସେଇଟା ହେଉଛି ବୁଧବାର ଦିନ। ତ ବୁଧବାର ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଲାଇଭ୍ ପ୍ରୁଫ୍, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବହୁତ ଜଲ୍ଦି ଆପଣମାନେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ପାଇଯିବେ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଥାନ୍ତି, ତେବେ ପେଜକୁ ଫଲୋ କରିଦିଅନ୍ତୁ। ନିହାତି ଭାବରେ ଗୋଟେ ସର୍ଟ ଭିଡ଼ିଓର ନୋଟିଫିକେସନ୍ ନିହାତି ଯିବ, ଆଉ ମୁଁ ଆପଣମାନଙ୍କୁ ସେଇଦିନ ଲାଇଭ୍ ପ୍ରୁଫ୍ ସହ ଦେଖେଇବି। ତ ଏଇଠି ଗଛ ତଳେ ଆସିଛି ପାଖରୁ ଆଜି 4000 ଗଛରୁ ପାଖାପାଖି 100ରୁ 150 ତ ପହଞ୍ଚିବନି, 100ଟା ଗଛ ପାଖାପାଖି ସଫା କରିଛି। ତ ଏମିତି ପୁରା ଦୁଇଟା ଯାକ ଗଛ ମୂଳ ବି ସଫା, ଆଉ ଏଇଟା ପୁରା ନାଡ଼ିଟା ପୁରା ସଫା ହେଇକି ରହିବ, ଯେମିତିକି ଘାସ ଗୋଟେ ବି ନଥିବ। ଯେମିତି ଚଲାବୁଲା ଆପଣମାନେ ପ୍ରଥମରୁ ଯେମିତି କରୁଥିଲେ, ମୁଁ ପ୍ରଥମରୁ ଯେମିତି ପରିଷ୍କାର ରଖିଥିଲି, ସେମିତି ଆଉ ଥରେ ପରିଷ୍କାର କରିବି। ଆଉ ନହେଲେ ଏଇଠି ଯୋଉ ଆପଣଙ୍କୁ ପୁରା କ୍ଲିଅର ଆସୁଥିବ, ଯେତିକି ଫଳ ଲାଗିଛି ଆଉ ଯେତିକି ଫୁଲ ଅଛି, ଯାହା ବି କିଛି ଦୁଇଟା ତିନିଟା ଏମିତି ଖସି ଯାଇଛି, ତ ସେ ଖସିବାର ଭୟ ଆଉ ନଥିବ ଆପଣଙ୍କ। ଯେତିକି ବି ଫଳ ଲାଗିଛି ସେତିକି ଆପଣମାନେ ପୁରା ସୁସ୍ଥ ଫଳଟେ ଅମଳ ବି କରିପାରିବେ। ତ ଆପଣମାନଙ୍କୁ ଏଠି ଦେଖେଇଦେବି ଗଛ ଯେମିତି ହେଇଛି, 100 ଦିନର ଗଛ ଭିତରେ ବି ଆପଣମାନେ ପ୍ରଥମ ଫଳ ଯେମିତି ବଡ଼ ହେଉଥିଲା ସେମିତି ବଡ଼ ହେଇନପାରେ, ଟିକେ ମିଡ଼ିୟମ୍ ସାଇଜ୍ ଆସିବ, କିନ୍ତୁ ପୁରା ସୁସ୍ଥ ଫଳଟେ ଆପଣମାନେ ପାଇପାରିବେ। ଆଉ କଲର୍ ପ୍ରଥମ ଯେମିତି ଦେଖାଯାଉଥିଲା ସେମିତି ପୁରା କଲର୍ ବି ହେବ, କଲର୍ ଜମା ଛାଡ଼ି ନଥିବ। ଏଇଟା ଯେମିତି ଏବେ ଅଛି, ଏଇଟା ପୁରା ବୁଧବାରକୁ ପୁରା ଇୟାର ଅମଳ, ମାନେ ଅମଳ ପାଇଁ ପୁରା ରେଡ଼ି ହେଇଯାଇଥିବ, ଇଏ ବି ହେବ। ଆଉ ଏଇଠି ଏଇ ଫଳଟା ବି ଦେଖନ୍ତୁ, ଇଏ ବି ଅମଳ ପାଇଁ ପୁରା ରେଡ଼ି ହେଇଯିବ। ତ ଏମିତି ପୁରା ଫ୍ରେଶ୍ ଫଳ ଆପଣମାନେ ପାଇପାରିବେ। ଆଉ ଯଦି ମାର୍କେଟରେ ଆପଣମାନଙ୍କର ସେମିତି ଦାମ ଅଛି, ତେବେ ବହୁତ ଭଲ ଦାମରେ ୟାକୁ ବିକ୍ରି ବି କରିପାରିବେ। ତ ଏଠି ଯେତିକି ଫୁଲ ଧରିଛି ଏବେ, ଏଇ ଯୋଉ ଗୋଟେ ଦୁଇଟା ଫୁଲ ଏମିତି ଝଡ଼ି ଯାଉଛି, ଏ ଝଡ଼ିବାର ଭୟ ଆପଣମାନଙ୍କର ନଥିବ। ତ ଯାହା ବି ହେଇଛି, ଏ ଡାଳ ବାଜିକି ହଉ କିମ୍ବା ଯେକୌଣସି ପ୍ରକାରରେ ହଉ, ଯଦି ଘାସ ମୂଳରେ ଥିବ, ତେବେ ଏମିତି ଛୋଟ ଛୋଟ ଫୁଲ ଏଇ ଯୋଉ ଗୋଟେ ପେନ୍ଥାରେ ତିନି ଚାରିଟା ଲାଗିଛି, ସେଇ ଲାଗିବ ସେଇ ପେନ୍ଥାରୁ ହିଁ ଖସି ପଡ଼େ। ତ ମୋ ଭାଇ ଯେମିତି ଜଣେ କହିଥିଲେ ସବୁ ଫୁଲରେ ଫଳ ଧରେନି, ତ ମୁଁ ବି ଚାହିଁବି ଯେ ଯେ ଫୁଲଟାରୁ ଫଳ ନ ଧରିବ ସିଏ ଖସି ପଡ଼ିବ, ଠିକ୍ ଅଛି, କିନ୍ତୁ ଯଦି ଗୋଟେ ସୁସ୍ଥ ଫୁଲଟେ ଖସି ପଡୁଥାଏ, ଯେଠୁ ଗୋଟେ ଫଳ ଆସିବାର ସମ୍ଭାବନା ଥିବ କିନ୍ତୁ ଖସି ପଡୁଥିବ, ତ ସେଇଠି ହିଁ ଚାଷୀ ଗୋଟେ ଲସ୍ କରେ, ଆଉ ତାର କ୍ଷତି ସବୁଠୁ ସେଇଠି ହିଁ ବେଶୀ ହୁଏ। ତ ମୁଁ ଚାହିଁବି ଏଇ ଫୁଲଟା ଏବେ ଯେମିତି ଯେତିକି ସୁସ୍ଥ ଦେଖାଯାଉଛି, ଇଏ ଏଇଠୁ ବି ଫଳ ଆସୁ। ଆଉ ଆପଣମାନେ ଦେଖିପାରୁଥିବେ ଇଏ ଫୁଲ ପୁରା ଝଡ଼ିବା ପାଇଁ ରେଡ଼ି ଅଛି, ଆଉ ଫଳ ଦେବା ପାଇଁ ବି ରେଡ଼ି ଅଛି। ଏଇ ଫୁଲଟା ବି ସେମିତି ହେଇଛି, ଦିଟା ଯାକରୁ ଫଳ ଆସିବ। ତ ଗୋଟେ ଖସି ଯାଇଛି, ଠିକ ଅଛି, ତ ଏମିତି ଆପଣମାନଙ୍କର ଆଉ ନ ଖସୁ, ମୁଁ ସେଇଟା ପାଇଁ ବି ଚାହିଁବି। ଆଉ ଛୋଟ ଛୋଟ ଯେମିତି ଫଳ କଷି ଧରିବା ଆରମ୍ଭ ହେଇଯାଇଛି, ଆଉ ଧୀରେ ଧୀରେ ଆପଣମାନେ 4 ଦିନ କି 5 ଦିନ, ଏଇଟା ନିହାତି 8 ଦିନ ପରେ ୟାର ଅମଳ ଆପଣମାନେ ଆଉ ଥରେ ପାଇପାରିବେ। ତ ଆଗରୁ ଯେମିତି ପରିଷ୍କାର ରହୁଥିଲା ସେମିତି ପୁରା ଦେଖନ୍ତୁ, ପୁରା ଗଛ ତଳେ ତଳେ ପୁରା ପରିଷ୍କାର ଅଛି, ଗୋଟେ କି ଘାସ ନାହିଁ। ତ ମୁଁ ଯେମିତି ଏଇଠି ପରିଷ୍କାର କରିଛି, ଆପଣମାନେ ଯଦି ହାତରେ ସଫା କରିପାରୁଛନ୍ତି ବହୁତ ଭଲ କଥା। ଆଉ ଯଦି ହାତରେ ନ ହେଉଛି, ତେବେ ଆପଣମାନେ ଯେକୌଣସି ପ୍ରକାରରେ ଯଦି ଯେଟାରେ ଆପଣମାନଙ୍କର ସହଜ ହେଉଛି ଘାସ ଉଠେଇବା ପାଇଁ, ଆପଣମାନେ ତା ବି ବ୍ୟବହାର କରିପାରିବେ। ତେବେ ମୁଁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଘାସ ଆମର ଯେତେ କ୍ଷତିକାରକ, ଆପଣମାନେ ଭାବୁଥିବେ ଯେ ନାଇଁ ଏଠି ସେଠି ଘାସ ହେଇଯାଇଛି କିଛି ହେବନି, କିନ୍ତୁ କେ ପଟୁ ଆପଣମାନଙ୍କର ଅମଳ କମେଇଦେବ ଆପଣମାନେ ନିଜେ ବି ଜାଣିପାରିବେନି। ତ ସେଇଥିପାଇଁ ଏଇଟା ବିନା କାରଣ କାମ ନୁହେଁ, ବହୁତ ଦରକାର। ଏଠି ଆପଣମାନଙ୍କୁ ପ୍ରଥମ କହିବି ଦେଲି ଯେ ଯେମିତି ବର୍ଷା ହେଉଛି ଆଉ ଧୀରେ ଧୀରେ ଘାସ ଏବେ ପ୍ରାୟ ସମସ୍ତଙ୍କର ବାଡ଼ିରେ ହେଇଯିବ, ଯେଉଁମାନେ ମଡ଼େଇକି ବ୍ୟବହାର କରୁଛନ୍ତି ବା ମଡ଼େଇକି ପାଣି ମଡ଼େଇ ଗଛ ଲଗେଇଛନ୍ତି, ତାଙ୍କର ପୁରାପୁରି ଘାସରେ ଭର୍ତ୍ତି ହେଇଯାଇଥିବ। ସଫା କରିଦେଇଛନ୍ତି ଯଦି ବହୁତ ଭଲ କଥା, ନହେଲେ ଏମିତି ବି ଆପଣମାନେ ସଫା କରିପାରିବେ। ତ ଏବେ ଜାଣିପାରିଲେ ଯେ ଘାସ ଆମର କେତେ କ୍ଷତି କରେ, ବିଶେଷ କରି ଏଇ ପରିବା ବଗିଚାରେ। ଯଦି ଆପଣମାନେ ଚାହାନ୍ତି ତେବେ ବହୁତ ବହୁତ ଭଲରେ ପରିଷ୍କାର କରିଦିଅନ୍ତୁ। ଆଉ ଯଦି ଭଲ ଅମଳ ଚାହୁଁଥିବେ, ଏବେ ଯେମିତି ଦାମ ଚଢ଼ିଛି, ଯଦି ଆପଣମାନେ ଭଲ ଅମଳ ଚାହାନ୍ତି ତେବେ ଆଉ ଟିକେ ଚଢ଼ା ଦାମରେ ବି ଆପଣମାନେ ଫ୍ରେଶ୍ ଫଳଟାକୁ ବିକିପାରିବେ। ଆଉ ନହେଲେ ଯାହା ବି ହେଇଥିବ, ଫଳ ବହୁତ ଧରିଥିବ କିନ୍ତୁ ପୁକୁରା ଯଦି ଅଧିକା ବାହାରିବ, ତେବେ ବି ଆପଣମାନଙ୍କ କ୍ଷତି ସହିବାଟା ସ୍ୱାଭାବିକ। ତ ମୁଁ ଚାହିଁବି ଆପଣମାନେ ଭଲ ଅମଳ କରନ୍ତୁ, ଆଉ ଯେତେ ବି ଖର୍ଚ୍ଚ ହେଇଛି ଆପଣମାନଙ୍କ ରିକଭରି ହେଇଯାଉ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଉ ପ୍ରତ୍ୟେକଟା ଭିଡ଼ିଓ ଏମିତି ବାଇଗଣ ଚାଷ ବାବଦରେ ଯଦି ଟିପ୍ସ ଚାହୁଁଥାନ୍ତି ତେବେ ନିହାତି ଭାବରେ ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ପେଜକୁ ଫଲୋ କରି ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।